ରଚିଲା ଫିଲ୍ମ ଗଦର 2। ନୂଆ ସଂସଦ ଭବନରେ ହେଲା ସ୍ପେଶାଲ ସ୍କ୍ରିନିଂ। 14 ଦିନରେ ବକ୍ସ ଅଫିସରେ 400 କୋଟିରୁ ଅଧିକ କଲେକ୍ସନ। ସନ୍ନି ଦିଓଲ ଓ ଅମୀଷା ପଟେଲଙ୍କ ଅଭିନୀତ ଚଳଚ୍ଚିତ୍ର ଗଦର 2 ଇତିହାସ ରଚିଛି। ହଲ୍ରେ ବଡ଼ ସଫଳତା ପରେ ଏବେ ଦେଶର ସାଂସଦମାନେ ଏହାକୁ ଦେଖିବେ। 3 ଦିନ ପାଇଁ ନୂଆ ସଂସଦ ଭବନରେ ଏହାର ସ୍ପେଶାଲ ସ୍କ୍ରିନିଂ ହେବ। ତେବେ ପୂର୍ବରୁ କୌଣସି ଫିଲ୍ମ ନୂଆ ସଂସଦ ଭବନରେ ପ୍ରଦର୍ଶିତ ହୋଇନଥିବା ବେଳେ ପ୍ରଥମ ଫିଲ୍ମ ଭାବେ ଏହି ସଫଳତା ପାଇଛି ଗଦର 2। ଅଗଷ୍ଟ 25 ଅର୍ଥାତ୍ ଆଜିଠାରୁ ସଂସଦ ଭବନରେ ସାଂସଦମାନଙ୍କ ପାଇଁ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ହୋଇଛି। 3 ଦିନ ଧରି ଦିନ 11ଟାରେ ଏହି ଫିଲ୍ମ ପ୍ରଦର୍ଶିତ ହେବ ବୋଲି ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମା ସୂଚନା ଦେଇଛନ୍ତି। ସେପଟେ ଫିଲ୍ମ ରିଲିଜକୁ 14 ଦିନ ବିତିଥିଲେ ସୁଦ୍ଧା ବମ୍ପର କଲେକ୍ସନ ସହ ଆଗକୁ ବଢ଼ି ଚାଲିଛି ଫିଲ୍ମ। ଦେଶ ତଥା ବିଦେଶରେ ଏହି ଫିଲ୍ମକୁ ନେଇ ନୂଆ କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 400 କୋଟିରୁ ଅଧିକ ଆୟ କରି ଚଳିତ ବର୍ଷର ବ୍ଲକବଷ୍ଟର ଫିଲ୍ମ ଭାବେ ଏହା ପରିଗଣିତ ହୋଇଛି। ତେବେ ଗଦର 2 2001ର ଚଳଚ୍ଚିତ୍ର ଗଦର ଏକ ପ୍ରେମ କଥାର ଏକ ସିକ୍ୱେଲ ଅଟେ। ଏହାର ପ୍ରଥମ ଭାଗ ପରି ଦ୍ୱିତୀୟ ଭାଗକୁ ମଧ୍ୟ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଅଗଷ୍ଟ 11ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ଏପର୍ଯ୍ୟନ୍ତ ବକ୍ସ ଅଫିସରେ 400 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ନିକଟରେ ଏହାର ସଫଳତା ନେଇ ଅଭିନେତା ସନ୍ନି ଦିଓଲ ଏକ ଭିଡ଼ିଓ ସେୟାର କରି ଫିଲ୍ମ ପାଇଁ ଏତେ ମାତ୍ରାରେ ଭଲ ପାଇବା ନେଇ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।